ହୋଲିର ରଙ୍ଗୀନ ପରିବେଶ ଭିତରେ ରାଜନୈତିକ ମାହୋଲ ବି ରଙ୍ଗୀନ ହୋଇଛି। ଆଜି ହୋଲି ପର୍ବକୁ କୋଭିଡ କଟକଣା ଭିତରେ ଉତ୍ସାହର ସହ ପାଳନ କରିଛନ୍ତି ବିଭିନ୍ନ ଦଳର ନେତା। ବିଜେଡି, ବିଜେପି ଓ କଂଗ୍ରେସ ନେତାମାନେ ନିଜ ନିଜ ଘରେ ଆନନ୍ଦ ଉତ୍ସାହର ସହ ରଙ୍ଗର ପର୍ବକୁ ପାଳନ କରିଛନ୍ତି ଓ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ନିଜ ଘରେ ପ୍ରାକୃତିକ ରଙ୍ଗରେ ହୋଲି ପାଳନ କରିଛନ୍ତି। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିବା କର୍ମୀଙ୍କୁ ହଳଦୀ ଲଗାଇଥିଲେ। ସେପଟେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ ମଧ୍ୟ ନିଜ ପିଲା ଓ ପରିବାରଙ୍କ ସହ ହୋଲି ପାଳିଛନ୍ତି। ପ୍ରାକୃତିକ ରଙ୍ଗ ଓ ଅବିରରେ ରଙ୍ଗେଇ ହୋଇଥିଲେ ପୁରା ପରିବାର। କୋଭିଡ କଟକଣା ଭିତରେ ହୋଲି ପାଳନ କରିଥିଲେ। ସେପରି ବିଜେଡିର ପିପିଲି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ଘରେ କିନ୍ତୁ ରଙ୍ଗ ଖେଳ ନଥିଲା। ତାଙ୍କ ବାପାଙ୍କ ଦେହାନ୍ତକୁ ବର୍ଷେ ପୂରି ନଥିବାରୁ କର୍ମୀ ଓ ନେତାମାନେ ତାଙ୍କୁ ଫୁଲ ଦେଇ କେବଳ ଶୁଭେଚ୍ଛା ଜଣାଇଥିଲେ।
ହୋଲିର ସମସ୍ତଙ୍କୁ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମନ ମଧ୍ୟ ଏ ରଙ୍ଗରେ ରଙ୍ଗାୟିତ ହେଉ। ଆଉ ଆଜି ତ ନିଶ୍ଚିନ୍ତ ଆମେ ହୋଲି ବାହାରେ ଖେଳିବାର ସୁଯୋଗ ଆଜି ପାଇନାହେଁ। ଆଉ ଯେହେତୁ କୋଭିଡ଼ର ପରିଚାଳନାରେ ଓଡ଼ିଶା ସରକାର ଅତୀତର ଯେଉଁ ସଫଳତା ପାଇଛନ୍ତି ବିଗତ ଦିନରେ, ଆଜି ତାକୁ ମଧ୍ୟ ଯେହେତୁ ସମସ୍ୟା ଟିକେ ଆସିଛି, ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ SOP ଅଛି ତାକୁ ମାନିକରି ଆମେ ସମସ୍ତେ ରାସ୍ତାକୁ ଓହ୍ଲେଇନେ ହୋଲି ଖେଳୁଛେ, ପରିବାର ଭିତରେ ହୋଲି ଖେଳୁଛେ। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ। ମୁଁ ମଧ୍ୟ ମୋ ପରିବାର ଭିତରେ ଆଜି ରଙ୍ଗ ଖେଳୁଛି ଏବଂ ଆପଣମାନେ ଦେଖୁଛନ୍ତି ମୋ ପରିବାରର ସଦସ୍ୟମାନଙ୍କ ସହିତ ମୁଁ ରଙ୍ଗ ଖେଳୁଛି।
ଆଜି ଆମେ ଭାଇ ଭଉଣୀ ସମ୍ପର୍କରେ ଏଠି କୃଷ୍ଣଙ୍କୁ ଅନୁସରଣ କରି ସମସ୍ତେ ହାପି ହୋଲି ଏନ୍ଜୟ କରୁଛୁ ଏବଂ 2021 ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ରଙ୍ଗର ପର୍ବ ହୋଲିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଧାନମନ୍ତ୍ରୀ ଗତକାଲି ମନ୍ କି ବାତ୍ରେ ସ୍ପଷ୍ଟ ଭାବରେ ମଧ୍ୟ ଲଢ଼ାଇ ଓ କଡ଼ାଇ ଏକୁ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ। ଆମେ ମଧ୍ୟ ସେ ଦୃଷ୍ଟିରୁ ତାକୁ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ନିଜେ ଘରେ ରହି ଏ ଯେଉଁ ଅର୍ଗାନିକ୍ ହୋଲି, ତାରି ମାଧ୍ୟମରେ ଖାଲି ପରମ୍ପରା ଯେହେତୁ ରଖିବା କଥା, ଆଉ ଇଏ ତ ଭାଇଚାରାର ପର୍ବ, ଇଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ରଙ୍ଗର ପର୍ବ, ଇଏ ପର୍ବକୁ ପାଳନ କରୁଛୁ ସମସ୍ତେ।
ଏ ବହୁତ ଭଲ ବାତାବରଣ ହେଇଛି। କଟକଣା ରହିବା ଉଚିତ, କାରଣ ଆମେ ଜାଣିଛେ କୋଭିଡ଼ ସଂକ୍ରମଣ ଏବେ ସୁଦ୍ଧା ସେ ବିପଦ ଟଳି ନାହିଁ ଏବଂ ମୁଁ ଦେଖୁଛି ସରକାରଙ୍କ ଯାହା ନିର୍ଦ୍ଦେଶନାମା ଥିଲା ସେ ଅନୁସାରେ ପାଳନ ସବୁ ଜାଗାରେ ପ୍ରାୟ ହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ତେଣୁ ହୋଲିରେ ପର୍ବ ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା। ଆମ ନିର୍ବାଚନ ମଣ୍ଡଳୀର ରାଜ୍ୟବାସୀ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ହୋଲି ରଙ୍ଗର ପର୍ବ ସମସ୍ତଙ୍କ ଭିତରେ ସେଭଳି ଆନନ୍ଦ ଉଲ୍ଲାସ ଭରି ଦେଉ ଏବଂ ଭାଇଚାରା ଭାବନା ରହୁ ଏବଂ ଆମେ ସମସ୍ତେ ଏକ ହେଇକିରି ଆମ ଦେଶ ଏବଂ ରାଜ୍ୟର ବିକାଶରେ ସହାୟକ ହେବା।
ଇଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ମୋର ହୋଲି ବାର୍ତ୍ତା ଏହା ରହିବ ଯେ କୋଭିଡ଼ କେସେସ୍ ପୁଣି ଆଉ ଥରେ ବଢ଼ିବାରେ ଲାଗିଛି। ସମସ୍ତେ କୋଭିଡ଼ ନିୟମ ମାନିକି ହୋଲି ପାଳନ କରନ୍ତୁ, ମାସ୍କ ପିନ୍ଧି, ସାନିଟାଇଜ୍ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହୋଲି ପର୍ବକୁ ସେଲିବ୍ରେସନ୍ କରନ୍ତୁ।